ପାର୍ଟି ମୁଁ କେତେବେଳେ ଦେଖିବାକୁ ଚାହୁଁନି। ଯିଏ ଆମ ଗାଁର ଉନ୍ନତି କରିବ, ଆମ ଗାଁର ସବୁ ମାନେ ଯେତେ ଯେଉଁ ପରିସ୍ଥିତି ଆସୁ, ଆମ ଗାଁର ଲୋକମାନଙ୍କ ପାଖରେ ଠିଆ ହେଇପାରୁଥିବ, ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇପାରୁଥିବ, ମୁଁ ସେମିତିକା ଲୋକ ପାଖରେ ଅଛି। ଆଉ ସେଇ ଲୋକକୁ ହିଁ ଆମେ ପସନ୍ଦ କରିବୁ ଯେ ସେଇ ଲୋକ ଆମ ପାଖକୁ ଆସନ୍ତୁ ଆଉ ଆଗକୁ ଆମ ଗାଁକୁ ନିଅନ୍ତୁ। ଆଉ ତାଙ୍କର ଚିହ୍ନ, ତାଙ୍କ ନାଁ ହେଉଛି ପ୍ରଭାତ କୁମାର ପ୍ରହରାଜ, ଆଉ ତାଙ୍କର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଉ ଆମର ସରପଞ୍ଚଙ୍କର ନାଁ ହେଉଛି ନବକିଶୋର ସ୍ୱାଇଁ, ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ହଁ, ମୁଁ ଚାହୁଁଛି ସେମାନଙ୍କ ପାଇଁ ଭୋଟର ଅପିଲ କରନ୍ତୁ ଆଉ ସବୁ ଭୋଟର ଭାଇମାନେ ଏକ ହୁଅନ୍ତୁ, ସମସ୍ତେ ସୂର୍ଯ୍ୟ ଚିହ୍ନକୁ ଭୋଟ ଦିଅନ୍ତୁ ଆଉ ଜିତାନ୍ତୁ। ଆଉ ସମସ୍ତେ ବି ଏକ ହୁଅନ୍ତୁ, ଷ୍ଟୁଲ୍ ଚିହ୍ନକୁ ଭୋଟ ଦିଅନ୍ତୁ, ଜିତାନ୍ତୁ। ଆମ ଗାଁର ପ୍ରତ୍ୟେକ ଉନ୍ନତି କାମରେ ପ୍ରଭାତ କୁମାର ପ୍ରହରାଜ, ମୁଁ ନିଜ ଅନୁଭବର କଥା କହୁଛି, ଆମ ଗାଁରେ କୌଣସି ଏମିତି କାମ ଠିକ୍ ଠାକ୍ ହେଇନଥିଲା। ମୁଁ ସେ ଗାଁର ବୋହୂ ସତ, କିନ୍ତୁ ମୁଁ ଝିଅ ପରି ଚଳୁଛି। କାରଣ ହେଲା ଗୋଟାଏ ଜିନିଷ, ଯିଏ ଏଜୁକେଟେଡ଼, ଯିଏ ଆମ ଗାଁକୁ ଆଗକୁ ନେଇପାରିବ, ଆମ ଗାଁର ଯୁବ ସମାଜକୁ ବି ଆଗକୁ ନେଇପାରିବ, ଆମ ଗାଁର ପ୍ରତ୍ୟେକ ପିଲା ଶିକ୍ଷିତ ହେବେ, ଆମ ଗାଁର ସବୁ କାମ ଠିକ୍ ଠାକ୍ ହେଇପାରିବ, ଆମେ ସେମିତିକା ଲୋକଙ୍କୁ ପସନ୍ଦ କରୁ। ମୁଁ ବି ସେଇ ଲୋକକୁ ପସନ୍ଦ କରୁଛି, ଆମ ଗାଁର ଭାଇ ଭଉଣୀମାନେ ସମସ୍ତେ ବି ପସନ୍ଦ କରିବେ, ମୁଁ ଏଇଟା ଅନୁଭବ କରୁଛି।
ବେଗୁନିଆ ଗ୍ରାମପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୁଁ ମୋର ଭୋଟରମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଦୀର୍ଘ 12 ବର୍ଷ ହେଲା ସମାଜ ସେବାରେ ଅଛି। ଗାଁରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଗ୍ରହଣ କରିଛି, ଅଂଶଗ୍ରହଣ କରିଛି। ଆମର ସବୁଠୁ ମୋର ବଡ଼ ଶ୍ରେୟ ହେଲା, ମୁଁ ବୀଣାପାଣି ପାଠାଗାର ବେଗୁନିଆରେ ତିଆରି କରିଥିଲି। ସେ ଅତି ନିମ୍ନ ଅବସ୍ଥାରେ ପଡ଼ିଥିଲା। ସେଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସିନିୟର ସିଟିଜେନମାନଙ୍କୁ ପୁରୀ ନେବା, ମୋତିଆବିନ୍ଦୁ ଅପରେସନ୍ କରିବା, କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ଏବେ 80 ଗୋଟି ପିଲା, ଗରିବ ପିଲା ମାଗଣା ଶିକ୍ଷା ପାଉଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ହେଲା ଯେ ଶିକ୍ଷା ହିଁ ଆମର ଦାରିଦ୍ରତା ଦୂରୀକରଣ କରିବ। ମୋର ଗୋଟେ ଲକ୍ଷ୍ୟ ହେଉଛି ନାରୀ ସମାଜକୁ ସ୍ୱାବଲମ୍ବୀ କରିବା। ତେଣୁ ନାରୀ ସମାଜକୁ କେମିତି ସ୍ୱାବଲମ୍ବୀ, ତାଙ୍କର SHG group ହେଇଛି। ମୁଁ ଦେଖୁଛି SHG ଗ୍ରୁପ୍ର ଫଣ୍ଡାମେଣ୍ଟାଲ ବହୁତ ଭଲ, କିନ୍ତୁ ତା'ର ଯେଉଁ ଏକ୍ଜିକ୍ୟୁସନ୍ଟା ହେଉଛି ବହୁତ ଖରାପ ହେଉଛି। ସେମାନଙ୍କୁ ଯେଉଁ ଲୋନ୍ ଦିଆଯାଉଛି, ସେଇଟା ଆମର ଇଣ୍ଟରେଷ୍ଟ ଫଣ୍ଡାରେ ତାଙ୍କର ରୋଟେସନ୍ ହେଉଛି। ସେମାନେ କୌଣସି ପ୍ରଡ଼କ୍ଟ କରୁନାହାନ୍ତି, ପ୍ରଡ଼କ୍ଟ ସେଲ୍ କରୁନାହାନ୍ତି। ତେଣୁ ମୋର ପ୍ରଥମ ଲକ୍ଷ୍ୟ ରହିବ ଯେ ଯେଉଁ ନାରୀ ସମାଜ ଅଛି, ସେମାନଙ୍କୁ ଅର୍ଥନୈତିକ ସ୍ୱାବଲମ୍ବୀ କରିବି। ମୋର ଗୋଟେ ପ୍ରୋଜେକ୍ଟ ଅଛି ଯେ ଆମେ ଯେଉଁ ଯେଉଁ SHG group ମାନେ ଲୋନ୍ ଆଣୁଛନ୍ତି ସରକାରଙ୍କ ତରଫରୁ, ସରକାରଙ୍କଠୁ ଲୋନ୍ ଆଣୁଛନ୍ତି, ସେଇଟା ଗୋଟେ ସପ୍ଲାଇ ଚେନ୍ ହୋଇ ବେଗୁନିଆ ଗ୍ରାମବାସୀ ଏକ ପ୍ରୟୋଗଶାଳାରେ ପରିଣତ କରିବି, ଯାହାକି ଓଡ଼ିଶାରେ ଏକ ଉନ୍ନତ ସ୍ଥାନରେ ରହିବ।
ନବକିଶୋର ସ୍ୱାଇଁ ବେଗୁନିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି। ସେମିତି କିଛି କାମ ହେଇନି। ଆମ ପ୍ରଭାତ ଭାଇନା, ଆମ ଯେଉଁ ସମିତି ମେମ୍ବର ରହିଛନ୍ତି, ତାଙ୍କ ନେତୃତ୍ୱରେ, ଏମ୍ଏଲ୍ଏଙ୍କ ନେତୃତ୍ୱରେ ପଞ୍ଚାୟତ ଯେତେ ଗ୍ରାମ ଅଛି, ସେ ଗ୍ରାମ ସବୁ ଉନ୍ନତି କରିବା ପାଇଁ ଆମେ ଦୁଇ ଜଣ ମିଶିକିରି ଠିଆ ହେଇଛୁ। ସବୁ କ'ଣ ଆମର ତ ପ୍ରକାର ଆଜ୍ଞା, ଯେଉଁ ଟଙ୍କା ଆମର ଆସୁଛି 14 ଫାଇନାନ୍ସ, SSP, CSP ଯେଉଁ ଟଙ୍କା ଆସୁଛି, ଆକ୍ସନ୍ ପ୍ଲାନ୍ରେ ସେ ପ୍ରତିବର୍ଷ ହେଉଛି, ସେଇ ଅନୁସାରେ କାମ କରାଯାଉଛି। ତ ଆମର ଯେଉଁ ସାର୍ ଥିଲେ, ଆମର ଜଗଦେବ ବାବୁ ଥିଲେ, ସେ ଟଙ୍କା ସବୁ ଯେଉଁ ଟଙ୍କା ଆମର ଆସେ, ସେ ଟଙ୍କା ସବୁ ବ୍ରେକ୍ କରିଥିଲେ, କୌଣସି କାମ ହେଇପାରିନଥିଲା। ରାଜବାବୁ ଆସିଲା ପରେ ଆମର ଯେଉଁ ବର୍ତ୍ତମାନ ଯେଉଁ MLA ଅଛନ୍ତି, ତାଙ୍କର ଭାଷା, ତାଙ୍କ ଶୈଳୀ, କଥାବାର୍ତ୍ତା ଅନୁପ୍ରାଣିତ ହେଇ ମୁଁ ତାଙ୍କ ସାଥିରେ ଯୋଗ ଦେଇଥିଲି। ସେଇଦିନ ଠାରୁ ଗ୍ରାମର 1.5 କୋଟି ଟଙ୍କା କାମ ଚାଲିଛି। ଭରସା ଅଛି। ଯଦି ଭରସା ନଥାନ୍ତା, 1992 ମସିହାରେ ମୁଁ ସରପଞ୍ଚ କ୍ରମାନ୍ୱୟ ଭାବରେ 6 ଥର ଜିତିକି ଆସିଲାଣି। ଏଥର ଶେଷ ଟାଇମ୍ ମୋର।